ଆଦର୍ଶ ଶିକ୍ଷକ, ସନ୍ତରାଗଡ଼ିଆ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ବିଶ୍ବନାଥ ନାୟକଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସନ୍ତରାଗଡ଼ିଆ ପୁରାତନ ଛାତ୍ର ପକ୍ଷରୁ ସନ୍ତରାଗଡ଼ିଆ ନଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହୁ ବରିଷ୍ଠ ବୁଦ୍ଧିଜୀବୀ ଓ ପୂର୍ବତନ ଛାତ୍ରଛାତ୍ରୀ, ଏସ୍ଏମ୍ସି କମିଟିର ସଦସ୍ୟ, ସନ୍ତରାଗଡ଼ିଆ ଶାନ୍ତି କମିଟି ଓ ବର୍ତ୍ତମାନର ଶିକ୍ଷକ ଗୋଷ୍ଠୀଙ୍କର ଉପସ୍ଥିତିରେ ଏକ ସାଧାରଣ ସଭା ମାଧ୍ୟମରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେ ଶିକ୍ଷକତା କରୁଥିବା ବେଳେ ସଦା ସର୍ବଦା ଉକ୍ତ ବିଦ୍ୟାଳୟର ଉନ୍ନତିକରଣ କିପରି କରାଯାଇପାରିବ, ତାଙ୍କ ହାତରେ ତିଆରି ଗଢ଼ାଯାଇଥିବା ଛାତ୍ରଛାତ୍ରୀ କିପରି ଭଲ ପଢ଼ି ବିଦ୍ୟାଳୟ ସହ ଅଞ୍ଚଳରେ ନାମ ବଜାୟ ରଖିବେ, ସେ ନେଇ ସବୁବେଳେ ତତ୍ପର ଦେଖାଦେଉଥିଲେ। ଏକତରଫା କହିବାକୁ ଗଲେ ସେ ଜଣେ ମିଷ୍ଟଭାଷୀ, ମେଳାପି, ସମାଜସେବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ତେଣୁ ତାଙ୍କର ଏହିପରି ଅକାଳ ବିୟୋଗରେ ଜିଲ୍ଲାର ବିଭିନ୍ନ ଶିକ୍ଷକ ଗୋଷ୍ଠୀ, ଛାତ୍ର ସଂଗଠନ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସନ୍ତରାଗଡ଼ିଆ ନଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରଦ୍ଧାଞ୍ଜଳି ସଭା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସନ୍ତରାଗଡ଼ିଆ ନଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ପୁରାତନ ଛାତ୍ର ସଭାପତି ବୈଦ୍ୟନାଥ ମହାନ୍ତି, ସମ୍ପାଦକ ହିମାଂଶୁ ଶେଖର ସେନାପତି, ଏସ୍ଏମ୍ସି କମିଟିର ସଭାପତି କପିଳ ସାମଲ, ପୁରାତନ ସଭାପତି ବ୍ରଜକିଶୋର ଜେନା, ବଳରାମ ଜେନା, ପ୍ରେମାନନ୍ଦ ମହାନ୍ତି, କଳାକୃଷ୍ଣ ମହାରଣା, ରମାକାନ୍ତ ସୋ, ପ୍ରଶାନ୍ତ କୁମାର ବେହେରା, ପୂର୍ବତନ ନ୍ୟାୟ ସରପଞ୍ଚ ନିତ୍ୟାନନ୍ଦ ରାଉତ, ସରପଞ୍ଚ ପୁରସ୍ତମ ସେଠୀ, ସମାଜସେବୀ ବସନ୍ତ ରାଉଳ, ମାଧବ ସୋ, ରାମକୃଷ୍ଣ ସୋ, ସତ୍ୟନାରାୟଣ ପଣ୍ଡା, ବିଜୟ କୁମାର ପ୍ରଧାନ, ଖୁକା ଦାସ, ସାଗେନ୍ଦ୍ର ମିଶ୍ର, ମୁନା ରାଉତ, ପ୍ରଧାନ ଆଚାର୍ଯ୍ୟ ହେମନ୍ତ କୁମାର ପାଣିଗ୍ରାହୀ ଓ ତାଙ୍କ ପୁତ୍ର ଗଣେଶ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।